ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଥିବେ, ଆଜି ପୁରା ମାଛ ଧୁଆରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ତ ଆଜି ଆମର ଦୁଇ ପ୍ରକାର ମାଛ ଆସିଛି। ଗୋଟେ ହେଉଛି ରୋହି ମାଛ, ବଡ଼ ମାଛ, ମାନେ ରୋହିର ଯେଉଁ ବଡ଼ ମାଛ, ଆଉ ଗୋଟେ ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି। ଆଉ ଏପଟେ ବିହନ ଅଛି, ଅନ୍ତ ଅଛି। ତ ଆଜି ଏତେ ସାରା ସବୁ ଆସିଛି। ତ ଏଠି ମୁଁ ମାଛ ଧୋଇ ଦେଉଥିଲି ବାହାରେ ଆଣିକି। ଆଜି ମାଛ ଭଜା ହେବ ଆଉ ମାଛ ଝୋଳ ବି ହେବ, ଚିଙ୍ଗୁଡ଼ି ମାଛ ଝୋଳ ହେବ ଆଉ ବଡ଼ ମାଛ ଭଜା ହେବ। ଦେଖୁ, ତାକୁ ଭଲ ଭାବରେ ମୁଁ ଆଜି ଧୋଇ ଧୁଆ ଦିଏ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ କିଛି ବି ଆରମ୍ଭ କରିନି, ମାଛ ଧୁଆରୁ ହିଁ ଷ୍ଟାର୍ଟ କଲି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟଟାକେ ଏନ୍ଜୟ କରନ୍ତୁ, ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି।
ଏଠି ମୋ ମାଇଁ ଏଇନା ଚିଙ୍ଗୁଡ଼ି ମାଛ ଆଣିଥିଲେ, ଆମେ ଏଠି ଭାଜୁଛନ୍ତି। ଏଇଟା ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ଏଠି ଗୋଳାଇକି ରଖାହେଇଛି।
ବଡ଼ ଚିଙ୍ଗୁଡ଼ି ପୁରା।
ଆଉ ଏଇଟା ବଡ଼ ମାଛ, ଏଟା ରୋହି ମାଛ ନା?
ଛୁଆ ପାଇଁ ଆସିଛି ଚିଙ୍ଗୁଡ଼ି ଖାଇ।
ମୁଁ କହିଲି ଅଜାକୁ, ଅଜା ମୋ ପାଇଁ ଚିଙ୍ଗୁଡ଼ି ଆଣି। ହଁ, ତୋ ନାଁ ବି ହେଇଛି। ହଁ, ତୁ ବି ଖାଇବୁ, ତୋ ନାଁ ବି କୁହା ହେଇଛି। ଲାଲ ଲାଲ ହଉଛି ନା? ଧୀରେ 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 ଲାଲ ହଉଛି ନା? ଚିଙ୍ଗୁଡ଼ି ତରକାରୀ ହବ ନା?
ଗୋଟେ ଥାଳି ଆଣିଦେବୁ।
ହଁ, ତାହେଲେ କିଏ କରିବା? ଚିଙ୍ଗୁଡ଼ି ଭଜା କରିବା ନା ଚିଙ୍ଗୁଡ଼ି ତରକାରୀ?
ଚିଙ୍ଗୁଡ଼ି ଭଜା ଖାଇବ। ଝୋଳ କଲେ ବଢିଆ ଲାଗେ। ଏତେ ଇଏ ନା ମସଲା ଦେଇକି।
ହଉ, ତାହେଲେ ମୋ ଆଈ କହିଲି।
ଝୋଳ ନାହିଁ।
ପାଣିଆ ଝୋଳ କରିବନି, ଏଟା ପିଉ କିଟା?
ଇଏ ଆମ୍ବୁଲ ନା ଗ୍ୟାସଟା ସିମ୍ କରିଦେଇଛି, ସିମ୍ ଅଛି ନା? ଆଉ ଦିଟା ଖଣ୍ଡେ ମାରିବ ଅଳ୍ପ ଅଳ୍ପଟା।
ହଉ, ଚିଙ୍ଗୁଡ଼ି ଭଜା ହଉ, ତାପରେ ମୁଁ ଖାଇଲେ ଦେଖିବି। ଚିଙ୍ଗୁଡ଼ି ଭଜା ହେଇଗଲା, ଏଇନା ମୋ ମାଇଁ ପ୍ଲେଟ୍କୁ କାଢ଼ିବେ, ତାପରେ ମୁଁ ୟାମି ୟାମି କରି ଖାଇଦେବି।
ଫେଭରେଟ୍ ଚିଙ୍ଗୁଡ଼ି ଭଜା ନାଇଁ?
ମୋର ଫେଭରେଟ୍।
କାଢ଼ିଦେବା।
ଏ ଚିଙ୍ଗୁଡ଼ି। ତାପରେ ମୁଁ ଏଇନା ଗୋଟେ ଖାଇବି।
ଜଗିଛନ୍ତି ନା?
ମୁଁ ପୁରା ଜଗିଛି, ସେମିତି ପାଠ ପଢ଼ତେ ଯାଇନି।
ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଛୁଆ ଲାଗି।
ନାଇଁ, ବଡ଼ ବଡ଼। ଆଉ ଏଠି ଅଳ୍ପ।
ଥଣ୍ଡା ହଉଛ।
ଥଣ୍ଡା ହେଇଯାଉ ଆଉ ପକା। ଏଇ ପଡ଼ିଗଲା ଆମ ଚିଙ୍ଗୁଡ଼ି।
ଆଉଥରେ ପଡ଼ିଲା।
ଆମର ବଡ଼ ମାଛ ପଡ଼ିଗଲା।
ଭଜା ଯାଉଛି ବଡ଼ ମାଛ।
ଭଜା ହେଉଛି ବଡ଼ ମାଛ। ଆଉ ଏଠି ମୋ ମାଇଁ ଭାଜୁଛନ୍ତି ବସିକି। ଭଜା ହେଉଛି ମାନେ କିଏ? ମୋ ମାଇଁ ଭାଜୁଥିବେ ନା ନାଇଁ ଆଈ ଆଉ କିଏ ନା।
ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି, ଖାଲି ଫୁଟିଗଲେ ହେଇଯିବ। ଆଉ ଏଠି ମାଛ ଭଜା ଖିଆ ହେବ, ଆଉ ଝୋଳ ହେବନି। ଏଇଟା ବଡ଼ ଚିଙ୍ଗୁଡ଼ି ତରକାରୀ ହେଲା ମାଛ। ଦହିବରା ହେବ। ମା ଏଠି ବରା ଛାଙ୍କୁଛନ୍ତି, ଅଧା ଛାଙ୍କିକି ଏଠି ପାଣିରେ ବତୁରେଇ ଦେଇଛନ୍ତି, ଛାଙ୍କା ଚାଲିଛି ଏଠି। ଆଜି ଟିକେ ଦହିବରା ଖାଇବାକୁ ମନ ହେଲା, ତ ଦହିବରା ଚାଲିଛି ଛାଙ୍କା। ମା ବଢ଼ିଆ କରନ୍ତି ବରା, ଦେଖନ୍ତୁ ପୁରା କଣା କଣା କରୁଛନ୍ତି, ଛୋଟ ଛୋଟ କଣା କଣା ବରା। ଚାଲିଛି ତିଆରି, ହେଇସାରୁ ତାକୁ ଦେଖେଇବି ଆଉ କେମିତି କ'ଣ ହେଉଛି। ଦହିବରା ଏବେ ରେଡ଼ି ହେଇଗଲା, ଦେଖନ୍ତୁ, ପୁରା ୟମି ୟମି ଦହିବରା ଦୁଇଟା ଜାଗାରେ ହେଇଛି।
ଗୋଳେଇଲାନି।
ପାଇଁ ଆଳୁ ମସଲା କଷା ଚାଲିଛି। ଏଠି ଆଳୁ ସିଝେଇକି ଯାଉଛି, ଛଡ଼େଇବି ଏବେ। ଆଉ ନନା ତ ଖାଇବେନି ଦହିବରା, ତ ତାଙ୍କ ଲାଗି ଏଠି ପିଆଜ ଦେଇକି ବରା ହେଇଛି। ଚାଲନ୍ତୁ, ଛୁଆ ଏବେ ଖାଉଛନ୍ତି ଦହିବରା ଆଳୁଦମ। ସେ ଆଗେ ଫାଷ୍ଟ ଟେଷ୍ଟ କରୁଛନ୍ତି, ଭଲ ଅଛି। କହିଦିଅ I, I tasty tasty ହେଇଛି I.
I tasty tasty.
Tasty tasty.
Tasty.
Tasty tasty. ଆଳୁଦମ ଠିକ୍ ଅଛି। ଗରମ ଗରମ ଅଛି ନା ପୁରା?
ଟିକେ ଅଛି ଆହୁରି, ପୁରା ଏକ ଡମା ଅଛି, ଯିଏ ଖାଇବେ ନେଇଯିବ।
ଯିଏ ଖାଇବ ନେଇଯିବ, ପୁରା ଏକଦମ ଅଛି। ଆମ ଛୁଆ ସବୁ ଖାଇବେ ଏକା। ଏବେ ଦହିବରା ଏଇଠି ହେଇଗଲା, ମାଙ୍କର, ମୋର, ନାନୀ ତାଙ୍କର, ଏଇଠି ତିନି ଜଣଙ୍କ ତିନିଟା ଆମର।
ଏ ଛୁଆ।
ସେ କବାଟ ଦେଇପାରିବନି, ସେ ଦେଇପାରିବନି, କବାଟଟା ଲକ୍ ହବନି। ଆଉ ଜିରା ଗୁଣ୍ଡ ଦେଇଥିଲି ଗୋଟେ, ଦେଇଦେବ। ଦେଇଥିଲି ଜିରା ଗୁଣ୍ଡ ସବୁ ଦହିରେ ଦେଇଥିଲି, ଦେଇଦେବ। ରାଗ ଦିଆ ହେଇନି କାରେ, ଟିକେ ରାଗ ଦବା।